ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଗତ 26 ତାରିଖରେ ଏଭଳି କିଛି ଘଟଣା ଘଟିଛି, ଯାହା ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। 2 ବର୍ଷ କୋମଳମତି ଶିଶୁ କରୋନା ସଂକ୍ରମଣରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ହେବାରୁ କୌଣସି ହସ୍ପିଟାଲରେ ବେଡ୍ ମିଳିବା କଷ୍ଟକର ହୋଇଥିଲା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦୁଇ ଜଣଙ୍କ ଉଦ୍ୟମରେ ଏହା ସମ୍ଭବ ହୋଇପାରିଛି। ସେ ଆଉ କେହି ନୁହନ୍ତି, କରୋନା ସମୟରେ ଦେବଦୂତ ସାଜିବା ସହ ସବୁ ସମୟରେ ଲୋକଙ୍କ ସୁବିଧା ଅସୁବିଧା ବେଳେ ତାଙ୍କ ନିକଟରେ ପହଞ୍ଚିଯାଆନ୍ତି ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର। ତାଙ୍କ ସହ ଜୀବନକୁ ବାଜି ଲଗାଇ କରୋନା ସହ ଲଢ଼ୁଥିବା ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ସାଇକ୍ରେଟିକ୍ ବିଭାଗର ଏଚ୍ଓଡି ଡାକ୍ତର ଅମୃତ ପାଟଯୋଶୀ। ଗତ 26 ତାରିଖ ବୁଧବାର ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ଲୋକେ ଚିନ୍ତିତ ଥିବାବେଳେ ଫୋନ୍ ଯୋଗେ ସବ୍ୟସାଚୀ ମିଶ୍ର ଡାକ୍ତର ଅମୃତ ପାଟଯୋଶୀଙ୍କୁ ଯୋଗାଯୋଗ କରିଥିଲେ। କହିଥିଲେ କି 2 ବର୍ଷର କୋମଳମତି ଶିଶୁଟି କରୋନାରେ ଆକ୍ରାନ୍ତ ହେବା ସହ ତାଙ୍କର ବାପା ମା ମଧ୍ୟ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଛୋଟ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଏଭଳି ସମୟରେ କୌଣସି ହସ୍ପିଟାଲରେ ବେଡ୍ ମିଳୁନାହିଁ। ସମ୍ଭାବ୍ୟ ବାତ୍ୟା ୟସ୍ ସମୟରେ ଡାକ୍ତର ଅମୃତ ପାଟଯୋଶୀ ପ୍ରଥମେ ଶିଶୁକୁ ଏମ୍ସ ଓ ପରେ ଆମ୍ରି ହସ୍ପିଟାଲକୁ ନେଇଥିଲେ। ସେଠାରେ ବହୁ ଚେଷ୍ଟା ସତ୍ତ୍ୱେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଏବେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ଆମ ପାଖେ ଆକ୍ସେସ୍ ଅଛି ଟୁ ଏ ଲଟ୍ ଅଫ୍ ହସ୍ପିଟାଲ୍ସ, କିନ୍ତୁ ଆମେ କାହାକୁ ତ ବ୍ଲେମ୍ କରିପାରିବୁନି। ହସ୍ପିଟାଲ ଯଦି 10ଟା ବେଡ୍ ଅଛି ଆଉ 11 ଜଣ ଅଛନ୍ତି, ଆମେ ତ ଆଉ ଜଣ ପେଲିକି ଆଉ ଜଣ ପୁରେଇ ପାରିବା ନାହିଁ। So we had to try lot of places and finally we manage to get in. ଆମେ ପେସେଣ୍ଟ କହିଲୁ, ପାର୍ଟିକୁ କହିଲୁ, ଆପଣଙ୍କ ପାଇଁ ଗାଡ଼ି ଅଛି ନା? I even told at 1:45 that let me come and pick you up. ଯଦି ଦରକାର ମୁଁ ଗାଡ଼ିରେ ଆସିବି, ମୁଁ ନେଇଯିବି। କାହିଁକି ରାତିରେ ଅଟୋ ମିଳିବ କି ନାହିଁ, ଟ୍ୟାକ୍ସିଟେ ମିଳିବ କି ନାହିଁ, ଆମ୍ବୁଲାନ୍ସଟେ ମିଳିବ କି ନାହିଁ, କାହିଁକି ସମସ୍ତେ ନିଜ ନିଜ ଘରକୁ ସିକ୍ୟୋର କରିବାକୁ ଅଛନ୍ତି, ଯେହେତୁ ସାଇକ୍ଲୋନ୍ ଆସିବ ରାତି ଅଧରେ ଆମେ ଜାଣିଥିଲୁ। ବଟ୍ ଦେ ଟୋଲ୍ଡ ନାଇଁ, we have a car arrangement, car ଅଛି, ଆମେ ଆସୁଛୁ। Because 84 saturation ଯେତେବେଳେ ହେଉଛି, ଆମେ ଯେତେବେଳେ ଫଟୋ ନେଲୁ, ମୁଁ ସବୁ କିଛି ନେଲୁ, it was 84, 86, it was coming 84, 86, and that was a very critical time. But anyway, ସେମାନେ ଠିକ୍ ଟାଇମ୍ରେ ପହଞ୍ଚିଗଲେ, ଟାଇମଲି ଇଣ୍ଟରଭେନସନ୍ ହେଲା, ଟାଇମଲି ତାଙ୍କ କେୟାର ନିଆଗଲା।
ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ସାଇକ୍ରେଟିକ୍ ବିଭାଗର ବିଶିଷ୍ଟ ଚିକିତ୍ସାବିତ୍ ଡାକ୍ତର ଅମୃତ ପାଟଯୋଶୀଙ୍କୁ ଟ୍ୱିଟ୍ ଯୋଗେ ଚଳଚ୍ଚିତ୍ର ତାରକା ସବ୍ୟସାଚୀ ମିଶ୍ର ଭୂୟସୀ ପ୍ରଶଂସା କରିଥିବା ବେଳେ ଏଭଳି ମାନବୀୟ କାର୍ଯ୍ୟକୁ ନେଇ ହାଇଟେକ୍ ପରିବାର ତରଫରୁ ତାଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରୁଛୁ। Bureau report, HMTV.